ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣିମାରେ, ରକ୍ଷାବନ୍ଧନରେ ମୋ ଚ୍ୟାନେଲ୍ SPS dance official ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୋ ମାମୁଁ ଝିଅ ଭଉଣୀ ଲିଟା କେତେ ସୁନ୍ଦର ଭାବରେ ରାକ୍ଷୀ ସଜେଇକି ଅପେକ୍ଷା କରି ବସିଛି ରାକ୍ଷୀ ବାନ୍ଧିବା ପାଇଁ। ଆଜି ଯେତେ ଭଉଣୀ ଅଛନ୍ତି ମୋର, ସମସ୍ତେ ରାକ୍ଷୀ ବାନ୍ଧିବାକୁ ଆସିବେ, କିନ୍ତୁ ମୋ ବଡ଼ ଭଉଣୀ ଆସିବନି। ସାନ ଭଉଣୀ ପୁରୀରୁ ଆସୁଛି, କିନ୍ତୁ ତାର ଟିକେ ଲେଟ୍ ହେବ, କାହିଁକି ନା ପୁରୀରୁ ଏତେ ପର୍ଯ୍ୟନ୍ତ ଆସିଲା ବେଳକୁ ତାକୁ ଟିକେ ଲେଟ୍ ହେବ। ଆଉ ଇଏ ଦେଖନ୍ତୁ, ଇଏ ସମସ୍ତଙ୍କଠୁ ସାନ, କିନ୍ତୁ ଇଏ କହୁଛି ମୁଁ ଆଗ ବାନ୍ଧିବି, ବଡ଼ ଭଉଣୀମାନେ ପଛେ ବାନ୍ଧିବେ। ଦେଖନ୍ତୁ, ପୁରା ରେଡ଼ି କରିକି ସବୁ ରଖିଦେଇଛି। ଆଉ ରାକ୍ଷୀ ମୋ ପାଇଁ ଅନଲାଇନ୍ରେ ଅର୍ଡ଼ର କରିଥିଲା। ଅନଲାଇନ୍ରେ ଅର୍ଡ଼ର କରିଥିଲା କେମିତି କହିଲେ, ମୋର ଗୋଟେ ଫଟୋ ମାଗିଥିଲା 2-3 ମାସ ପୂର୍ବରୁ। ମୁଁ କହିଲି, ଫଟୋ କ'ଣ କରିବୁ? କହିଲା, ଫଟୋ କ'ଣ କରିବି ତମକୁ କହିବିନି। ମୋତେ ବି ସେ କହିଲାନି। ମୋତେ ଫଟୋ ମାଗିଲା ବେଳେ ତା ଭାଉଜ ଦେଖିଦେଇଥିଲା। ତା ଭାଉଜ କହିଲା, କାହିଁକି, ତମ ପାଇଁ କ'ଣ ସେ ଗୋଟେ ନୂଆ ଝିଅ ଦେଖିବେ ନା କ'ଣ, ସେଥିଲାଗି ତମ ଫଟୋ ମାଗୁଛନ୍ତି, ତାଙ୍କ ପାଖକୁ ପଠେଇବେ। ବୋଲେ କେଜାଣି ସେ କ'ଣ କରିବ। କିନ୍ତୁ ଅସଲ କଥା ହେଲା, ଏଇ ରାକ୍ଷୀଟା ପାଇଁ ସିଏ ମୋତେ ଫଟୋ ମାଗିଥିଲା। ଦେଖନ୍ତୁ, ଏଇ ହେଉଛି ସେଇ ରାକ୍ଷୀ। ଆଉ ଏଇ ରାକ୍ଷୀ ପାଇଁ ସିଏ ଫଟୋ ମାଗିକି ଏତେ ସୁନ୍ଦର ରାକ୍ଷୀଟେ ଅନଲାଇନ୍ରେ ଅର୍ଡ଼ର କରିଛି। ବାহ, ଭେରି ନାଇସ୍। ଆଉ ଭଲ ହେଇଛି ନା ନାହିଁ, ଆପଣ ନିଶ୍ଚୟ ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ।
ବାନ୍ଧିଦେ ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ।
ସିଏ ମୋତେ ଖୁଆଇଲା ବେଳେ ଭିଡ଼ିଓ କରିଥିଲା। ମୁଁ ଖୁଆଇଲା ବେଳେ ଭିଡ଼ିଓ କରିଦେଉଥିଲା, ସେଥିଲାଗି ସେ ହସୁଛି। ଭିଡ଼ିଓ ଅନ୍ କରିବାକୁ ମୋର ମନେ ନାହିଁ, ସେଥିଲାଗି ଆଉ ଗୋଟେ ମିଠା ଖୁଆଉଛି, ଯେଉଁଟାରେ କି ଭିଡ଼ିଓ ଅନ୍ ଅଛି।
କାହାଣୀ ଗୋଟିରେ ଗୋଟିଏ ଭାଇ।
ଦେଖନ୍ତୁ, ମୋ ମାଇଁ କେତେ ସୁନ୍ଦର ବରା ଛାଣିଛନ୍ତି। ମୋର ତ ମନ ସେଇ ବରାରେ, ମିଠାରେ ମୋର ଜମାରୁ ମନ ନାହିଁ। କାହିଁକି କେଜାଣି ମୋତେ ଯାଚିଲେନି। ମୁଁ ବି ସେ ମିଠା ଖାଇକି ପଳେଇ ଆସିଲି, ବରା ମୋତେ ଆଉ ଦେଲେନି। ସେଇଠୁ ଭିଡ଼ିକି ଆସୁ ଆସୁ ଦେଖନ୍ତୁ, ଏପଟେ ମୋ ଝିଅ ବି ଆରମ୍ଭ କରିଦେଲାଣି ଭିଡ଼ିବା। ତା ଭାଇ ବିଧାନ ଭାଇ ଦେଖନ୍ତୁ, ରାକ୍ଷୀ ପୁରା ଆଣିକି ମୋ ଝିଅ ରେଡ଼ି ବିଧାନ ଭାଇ ବି ଭିଡ଼ିବାକୁ। ତାକୁ ଭିଡ଼ି ଆସୁ ନ ଆସୁ, କହୁଛି ମୁଁ ଭିଡ଼ି ଦେବି। ଦେଖନ୍ତୁ, ବାନ୍ଧି ଆସୁନି, କେମିତି ସିଏ କରୁଛି।
ନେଇ ମୋର ଅଧା ଆୟୁଷ, ଜି ରହ 100 ବରଷ, ଲାଖିଥାଉ ତୋର ଓଠରେ ହସ।
ମୁଣ୍ଡିଆ ମାରିଦେ, ସେ ତୁଳି କାଟିଦେ, ଚାଉଳ ପକେଇ।
ତୋର ଏଇ ସ୍ନେହ ପରଶ ନ ହଉ କେବେ ବିଶେଷ, ଲୋଡ଼ା ନାହିଁ ମୋର ରାଣୀ।
ଇଏ ହେଉଛି ତାର ଆଉ ଗୋଟେ ଭାଇ, ଗୁଗୁ ଭାଇ, ତା ହାତରେ ରାକ୍ଷୀ ବାନ୍ଧୁଛି।
କଳା ସିନ୍ଦୁର ଟିକେ ଲଗେଇଦେ ଭାଇକି।
କେତେ ସୁନ୍ଦର ଭାବରେ ତାକୁ ବାନ୍ଧି ଆସୁ ନ ଆସୁ, ଆଗ ରାକ୍ଷୀ ବାନ୍ଧି ଦଉଛି।
ଆଖିରେ ତ ଲୁହ ଦେଖି ଦେହ ସହେନି, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ମୁଣ୍ଡିଆ ମାରିଦେ ଭାଇକି, ମୁଣ୍ଡିଆ ମାରିଦେ।
ଗୋଟିରେ ଗୋଟିଏ ଭାଇ ତୁମେ ମୋର।
ଗୁଗୁ ଭାଇକି ମୁଣ୍ଡିଆ ମାରିଦେ। ମିଠା ଟିକେ ଖାଇଦେ।
ଗୋଟିରେ ଗୋଟିଏ ଭାଇ ତୁମେ ମୋର।
ମୋ ଝିଅର ରାକ୍ଷୀ ବନ୍ଧା ସରୁ ସରୁ ତା ମା କହିଲେ, ମୁଁ ବି ଯିବି ରାକ୍ଷୀ ବାନ୍ଧିବାକୁ। ମୁଁ କହିଲି, କୁଆଡ଼େ? ନା ଢେଙ୍କାନାଳ। ମୁଁ କହିଲି, ଚାଲ। ଢେଙ୍କାନାଳରେ ତିନି ଜଣ ଅଛନ୍ତି, ଦୁଇ ଜଣ ତା ଭାଇ ଆଉ ଜଣେ ତା ଭିଣେଇ। କହିଲା, ଚାଲ, ମୋ ଭାଇ ଆଉ ମୋ ଭିଣେଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିକି ଆସିବି। କହିଲେ, ହଉ ଚାଲ। ଆମେ ଚାଲିକି ପହଞ୍ଚି ଗଲୁ। ଆଉ ଘରଣୀ ଆମର ଆଉ ଅପେକ୍ଷା ନାହିଁ, ବାନ୍ଧିଦେଲେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ। ସେଇଠୁ ବହୁତ ଖୁସି, ଯାଉ ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ।
ଆସୁ ଯେତେ ଝଡ଼ ବତାସ, ମୋର ଦମ୍ଭ ସାହସ ହାତ କେବେ ମୋର।
ଗୋଟେ ଖାଇଦିଅ। ଆସିଲା ପରେ ଭିଣେଇ ଭାଇଙ୍କ, ତାଙ୍କ ଭିଣେଇ ଭାଇଙ୍କ ପାଖରେ ପହଞ୍ଚିଗଲେ, ଯିଏ ଆମ ସଡ଼ୁ ଭାଇ ହେବେ। ପହଞ୍ଚିଗଲେ। ପହଞ୍ଚୁ ପହଞ୍ଚୁ ମିଠା ଦେଖନ୍ତୁ, ମିଠା ତ ବଜାରରେ ନଥିଲା, ସବୁ ସରିଯାଇଥିଲା। କିନ୍ତୁ ପେଡ଼ା ଆଉ ଗୋଟେ କେଉଁ ଷ୍ଟିମ୍ ମିଠା ଆଣିଥିଲୁ। ସେଇ ମିଠାକୁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ ତାଙ୍କ। ରାକ୍ଷୀ ବନ୍ଧା ସରୁ ସରୁ ଭଉଣୀ ଆମର ଫୋନ୍ କଲା, ତୁ କେଉଁଠି, ଜଲ୍ଦି ଆସି, ମୁଁ ଘରେ ପହଞ୍ଚି ଗଲିଣି, ପୁରୀରୁ ମୁଁ ଆସି ସାରିଲିଣି, ମୁଁ ଘରେ ପହଞ୍ଚିଲିଣି, ତୁ ଜଲ୍ଦି ଆସି। ମୋର ତ ଖୁସି କହିଲେ ନ ସରେ। ମୁଁ ଆଉ ଅପେକ୍ଷା ନାହିଁ, ସିଧା ଚାଲିଲି ଘରକୁ। ଦେଖିଲା ବେଳକୁ ନାନୀ ଆସି ଆମ ଘରେ।
ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ନାନୀ ଆସିକି ଦୁଆର ବନ୍ଧରେ। ମୁଁ କହିଲି, ଆଚ୍ଛା, ତୁ ଆସିଗଲୁ? କହିଲା, ହଁ। ଆମ ଚାରି ଭାଇ ଯାକକୁ ଅପେକ୍ଷା କରି କରି ସେ ବର୍ତ୍ତମାନ ଫୋନ୍ ଲଗାଉଛି ସବୁ ଭାଇମାନଙ୍କ ପାଖକୁ। ଦେଖନ୍ତୁ, ମଝିଆ ଭାଇ, ବଡ଼ ଭାଇ, ନରେଶ ଭାଇ ଆଉ ମୁଁ, ଏ ଚାରି ଜଣଙ୍କ ପାଖକୁ ଫୋନ୍ ଲଗେଇ ଚାଲିଛି। ଆଲୋ, ଥଣ୍ଡା ଦିଆହେଉଛି, ପାଣି ଦିଆହେଉଛି, ଆଉ ତମକୁ ଦିଆହବନି? କୁଣିଆ ଯାହାହେଲେ। ଆଁ, ଦେଖନ୍ତୁ କେମିତି ଆସୁ ଆସୁ ରାକ୍ଷୀ ସଜାଡ଼ିଲାଣି, ସିନ୍ଦୁର, ଚନ୍ଦନ ସବୁ ସଜାଡ଼ିଲାଣି। ଆମ ଚାରି ଭାଇଙ୍କ ପାଇଁ ରାକ୍ଷୀ ବାନ୍ଧିବ। ହଁ, ଆହୁରି ବଡ଼ ନାନୀ ବି ରାକ୍ଷୀ ଦେଇଥିଲା, ସେ ରାକ୍ଷୀ ବି ଆଣିକି ରଖିଥିଲା। ତାର ଚାରିଟାକୁ ବଡ଼ ନାନୀର ଚାରିଟା। ଇଏ ଦେଖନ୍ତୁ, ଭାଣେଜୀ କେମିତି ରାକ୍ଷୀ ବାନ୍ଧିଦେଲାଣି।
ମୋ ସୁନା ଭଉଣୀ, ଆଉ ତୋର ସୁନା, ଆଜି ପରା ରାକ୍ଷୀ ପୁନେଇ।
ପ୍ରଥମେ ଇଏ ହେଉଛନ୍ତି ଆମ ବଡ଼ ଭାଇ। ବଡ଼ ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ହେଉଛି। ଦେଖନ୍ତୁ, ପୁରୀରୁ ଏତେ କଷ୍ଟ କରିକି ଆସିଛି, ସମସ୍ତଙ୍କ ହାତରେ ରାକ୍ଷୀ ନ ବାନ୍ଧିଲେ ମନ ଦୁଃଖ ହେବ। ତେଣୁ ଆମେ ସମସ୍ତେ ଅପେକ୍ଷା କରିକି ଥିଲୁ, ଆମ ଭଉଣୀ କେତେବେଳେ ଆସିବ, ଆମ ହାତରେ ରାକ୍ଷୀ ବାନ୍ଧିବ। ଏଇଟା ତ ବହୁତ ଖୁସି ଲାଗେ ଯେ ଏତେ ବାଟରୁ ମୋ ଭଉଣୀ ଆସେ, ଆମ ହାତରେ ରାକ୍ଷୀ ବାନ୍ଧିବ।
ରାକ୍ଷୀ ପୁନେଇ ଆସେ ବରଷକେ ଥରେ, ହସ ଖୁସି ଆଣି ଦିଏ ଭଉଣୀ ଓଠରେ।
ମୋ ଭାଇ ପରି କେହି ନାହିଁ, ରାକ୍ଷୀ ବାନ୍ଧି ଦେବି ହାତରେ ଯାଇ। ଆଜି ପରା ରାକ୍ଷୀ ପୁନେଇ।
ହୋ, ଆଜି ପରା ରାକ୍ଷୀ ପୁନେଇ।
ବଡ଼ ଭାଇଙ୍କ ପରେ ଇଏ ହେଉଛନ୍ତି ଆମ ମଝିଆ ଭାଇ। ଦେଖନ୍ତୁ, ମଝିଆ ଭାଇଙ୍କ ପାଖରେ କେମିତି ରାକ୍ଷୀ ବନ୍ଧା ହେଉଛି।
ତୋ ହାତରୁ ରାକ୍ଷୀ ପିନ୍ଧିବା ପାଇଁ ସବୁ ଜନମରେ ହେବି ମୁଁ ତୋରି ଭାଇ।
ହୋ, ସବୁ ଜନମରେ ହେବି ତୋ ଭଉଣୀ।
ମଝିଆ ଭାଇ ପରେ ଆମ ଦି ଭାଇଙ୍କର ଚାଲିଲା। ଦେଖନ୍ତୁ, ଆମ ଦି ଜଣଙ୍କ ପାଖରେ ରାକ୍ଷୀ ଆଣିଲା, ଲଗେଇଦେଲା।
ତୋ ଖୁସି ପାଇଁ ଗଲେ ଯାଉ ଜୀବନ, ଦୁଃଖ କରିବିନି କରୁଛି ମୁଁ ପଣ।
ଇଏ ହେଉଛି ମୋ ନରେଶ ଭାଇ ଆଉ ମୁଁ। ଆମ ଦି ଜଣଙ୍କ ପାଖରେ ଦେଖନ୍ତୁ କେମିତି ରାକ୍ଷୀ ବାନ୍ଧୁଛି।
ଭାଇ, ତତେ ମୋର ରହିଲା ରଣ, ମୋଠୁ କେବେ ଦୂରେ ଯିବୁନି। ଆଜି ପରା ରାକ୍ଷୀ ପୁନେଇ।
ହଁ, ଆଜି ପରା ରାକ୍ଷୀ ପୁନେଇ।
ତାର ଗୋଟେ ରାକ୍ଷୀ ଆଉ ମୋ ବଡ଼ ନାନୀର ଗୋଟେ ରାକ୍ଷୀ। ବଡ଼ ନାନୀ ତ ନରସିଂହପୁରରେ, ତେଣୁ ନରସିଂହପୁରରୁ ସେ ଆଉ ଆସିପାରିଲାନି। ପଠେଇ ଦେଇଥିଲା ରାକ୍ଷୀ ମୋ ଭାଉଜ ହାତରେ, କହିଲା ତମେ ଦେଇଦେବ, ନାନୀ ତ ଆସିବ, ସିଏ ମୋର ଦୁଇଟା ଯାକ ରାକ୍ଷୀ ବାନ୍ଧିଦେବ। ତେଣୁ ଇଏ ତାର ପାଳି ତୁଲଉଛି, ବଡ଼ ଭଉଣୀର ଆଉ ତାର।
ମୋ ଭାଇ ପରା ମୋରି ଜୀବନ, ତୁଟିବନି କେବେ ଆମ ବନ୍ଧନ।
ହୋ, ତୋ ଆଖିରେ ଲୁହ କେବେ ଦେଖିବି ନାହିଁ, ତୋ ପାଦରେ କଣ୍ଟା କେବେ ଫୁଟିବ ନାହିଁ।
ଶେଷରେ ଆସିଲା ମୋ ମାଉସୀ ଝିଅ, ଯିଏ ସମସ୍ତଙ୍କଠୁ ବଡ଼, ଆମ ସମସ୍ତ ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କଠୁ ବଡ଼, ରତନ ନାନୀ। ସେ ଆସିଲା ରାକ୍ଷୀ ବାନ୍ଧିବା ପାଇଁ। କଥାରେ ନାହିଁ, ଘର ପାଖ ଲୋକ ବସ୍ ଫେଲ୍। ସିଏ ଆମ ଗାଁରେ ରହୁଛି, କିନ୍ତୁ ଦେଖିଲା ବେଳକୁ ସଭା ଶେଷରେ ରାକ୍ଷୀ ବାନ୍ଧୁଛି। ଯେ ଆଉ କଥାଟା ଯେହେତୁ ଅଛି, ଘର ପାଖ ଲୋକ ବସ୍ ଫେଲ୍, ତେଣୁ ସେ ତ ନିଶ୍ଚୟ ବସ୍ ଫେଲ୍ ହେବ। ଜଣେ ପୁରୀରୁ ଆସିକି ଆଗ ରାକ୍ଷୀ ବାନ୍ଧି ସାରିଲାଣି, କିନ୍ତୁ ଜଣେ ଗାଁରେ ଥାଇକି ରାକ୍ଷୀ ବାନ୍ଧି ସାରିନି। ଭାଇ ଭଉଣୀଙ୍କର ଅତୁଟ ବନ୍ଧନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ବର୍ଷକୁ ଗୋଟେ ଥର ଭାଇ ଅପେକ୍ଷା କରିଥାଏ ଭଉଣୀ ହାତରୁ କେମିତି ରାକ୍ଷୀ ବାନ୍ଧିବ, ଆଉ ଭଉଣୀ ବି ଅପେକ୍ଷା କରିଥାଏ ଭାଇ ହାତରେ କେମିତି ସ୍ନେହର ସମ୍ପର୍କ ବାନ୍ଧିବ ଏଇ ରାକ୍ଷୀର ଡୋରିରେ। ତେଣୁ ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।